ଶୋଇବା ପୂର୍ବରୁ ବ୍ୟବହାର କରୁଛନ୍ତି କି ସ୍ମାର୍ଟଫୋନ୍? ଦୃଷ୍ଟିଶକ୍ତି ଚାଲିଯିବା ସହ ବଢ଼ିଯାଏ ମୁଣ୍ଡବିନ୍ଧା। ଆଜିର ଦିନରେ ଲୋକଙ୍କର ମଣିଷ ଅପେକ୍ଷା ମୋବାଇଲରେ ଅଧିକ ସମୟ ବିତୁଛି। ସାରା ଦିନ କାମରେ ବ୍ୟସ୍ତ ରହିବା ସତ୍ତ୍ୱେ ବି ମୋବାଇଲରୁ ଫୁର୍ସତ ମିଳେନି। ଆଉ ଯଦି ମୋବାଇଲରେ ଡାଟା ଥିବ, ତେବେ ଏହାର ବ୍ୟବହାର ଦୁଇଗୁଣା ବଢ଼ିଯାଏ। କୌଣସି ଜରୁରୀ କାମ ହେଉ ଅବା ଟାଇମ୍ ପାସ୍, ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ଅଧିକ ସମୟ ସ୍ମାର୍ଟଫୋନ୍ରେ ବିତୁଛି। ତେବେ ମୋବାଇଲର ମାତ୍ରାଧିକ ବ୍ୟବହାର ଆମ ଶରୀର ପାଇଁ ବେଶୀ କ୍ଷତିକାରକ ପ୍ରମାଣିତ ହୋଇପାରେ। ବିଶେଷ କରି ରାତିରେ ଶୋଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ, ଆଉ ଯାହାଫଳରେ ବାରମ୍ବାର ଆଖି ଶୁଖିଲା ଲାଗିବା ସହ ଫୁଲି ମଧ୍ୟ ଯାଇଥାଏ। ଏବେ ନଜର ପକାନ୍ତୁ, ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ର ବ୍ୟବହାର କେତେ ଘାତକ ହୋଇପାରେ। ଦୃଷ୍ଟିଶକ୍ତି ଟାଣି ନେଉଛି ସ୍ମାର୍ଟଫୋନ୍ ଡିସପ୍ଲେ। ଅଧିକାଂଶ ସମୟରେ ନଜର ରହିଛି କି ଲୋକେ ନିଜ ସ୍ମାର୍ଟଫୋନ୍ର ଡିସପ୍ଲେ ବ୍ରାଇଟନେସକୁ ପୁରା ଫୁଲ୍ ରଖିଥାନ୍ତି, ଯାହାଦ୍ୱାରା ମୋବାଇଲରୁ ନିର୍ଗତ ହେଉଥିବା ଘାତକ ରଶ୍ମି ଆମ ଆଖିକୁ ଗୁରୁତର ପ୍ରଭାବିତ କରିଥାଏ। ଅର୍ଥାତ୍ ଫୋନ୍ରୁ ବାହାରୁଥିବା କିରଣ ସିଧାସଳଖ ଆଖିର ସ୍ୱଚ୍ଛ ପଟଳ ଉପରେ ପଡ଼ିବା ସହ ଆଖିକୁ ଧୀରେ ଧୀରେ ନଷ୍ଟ କରିଦେଇଥାଏ। ଖାଲି ଏତିକି ନୁହେଁ, ଲଗାତାର ମୋବାଇଲର ବ୍ୟବହାର ଯୋଗୁଁ ଦୃଷ୍ଟିଶକ୍ତି ହ୍ରାସ ପାଇବା ସହ ମୁଣ୍ଡ ବିନ୍ଧା ଆଦି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଆଖି ଶୁଖିଯିବା। ସାରା ଦିନ କାମ କରିବା ଦ୍ୱାରା ଆଖିକୁ ଟିକେ ଆରାମ ମିଳିନଥାଏ। ଏହାପରେ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ତେବେ ଆଖି ଡ୍ରାଏ ହେବା ଆରମ୍ଭ ହୋଇଯାଏ, ଏପରିକି ଆଖି ଫୁଲି ମଧ୍ୟ ଯାଏ। ସେହିଭଳି ଲଗାତାର ମୋବାଇଲକୁ ଚାହିଁ ରହିବା ଦ୍ୱାରା ଆଖି କୁଣ୍ଡେଇ ହେବା ସହ ଜଳାପୋଡ଼ା ବି ହୋଇଥାଏ। ତେବେ ମାତ୍ରାଧିକ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ଆଖିର ଅଶ୍ରୁ ଗ୍ରନ୍ଥି ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ସଂକୁଚିତ ହୋଇଯାଏ ଆଖି। ଲଗାତାର ବା ଦୀର୍ଘ ସମୟ ଧରି ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ଆଖିରୁ ପାଣି ବାହାରିବା ଆରମ୍ଭ କରିଦେଇଥାଏ। ମୋବାଇଲରୁ ନିର୍ଗତ ହେଉଥିବା ରଶ୍ମି ଆଖି ପାଇଁ ବେଶୀ କ୍ଷତିକାରକ ପ୍ରମାଣିତ ହୋଇଥାଏ। ଫଳରେ ଆଖି ପଲକ ପକାଇବାର ଗତି ଧୀମା ପଡ଼ିବା ସହ ମୁଣ୍ଡରେ ଯନ୍ତ୍ରଣା ମଧ୍ୟ ଅତି ମାତ୍ରାରେ ବଢ଼ିଯାଇଥାଏ। Bureau report, Kanak news.